Reporters Today, Odisha's fastest growing web news channel.
ଦୁଇ ଦୁଇ ଥର ଦୁଷ୍କର୍ମ। ଦୁଷ୍କର୍ମର ଶିକାର ହୋଇଛି ନିରୀହ ନାବାଳିକା। ଜୋର ଜବରଦସ୍ତ ଉଠାଇ ନେଇ କରାଯାଇଛି ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ଘଟିଛି। ଗତ ଶିବରାତ୍ରି ପୂର୍ବଦିନ ଅର୍ଥାତ୍ 20 ତାରିଖ ଦିନ ମହୁଲଡିହା ଥାନା କିରିକିଚିଆପାଳ ଗ୍ରାମର ରମେଶ ତଳାଇ ନାବାଳିକାକୁ ଜୋର ଜବରଦସ୍ତ ଉଠାଇ ନେଇ ପ୍ରଥମେ ଦିନବେଳା ସ୍ଥାନୀୟ ଭେଜଡିହା ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ରାତିରେ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିଲା। ତା ପରଦିନ ପୀଡ଼ିତାଙ୍କୁ ଘଟଣା ବାବଦରେ କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଏହା ସହ ଉଦଳା ବସଷ୍ଟାଣ୍ଡରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ପରେ ନାବାଳିକା ଜଣକ ନିଜ ପରିବାର ଲୋକଙ୍କୁ ଏ ଘଟଣା ବାବଦରେ କହିବା ପରେ ପରିବାର ଲୋକେ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି କପ୍ତିପଦା ପୋଲିସ ଅଭିଯୁକ୍ତକୁ ତା ଗାଁରୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ପରିବାର ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।